ପାର୍ଟି ଅଫିସରୁ ଫୋନ୍ ଆସିଥିଲା ଯିବା ପାଇଁ, ଆମେ ସମସ୍ତେ ଯାଉଛୁ। ସେଠି ପୁଣି ଗଲା ପରେ ଯାହା ବିଧିବିଧାନ ସବୁ ଆଗରୁ ରହିଛି, ଯେଉଁ ଚିରାଚରିତ ରୀତିରେ ଯେଉଁଭଳି ଏମ୍ପି ମାନଙ୍କୁ କାର୍ଡ଼ ଦେବା କଥା, ଲାଇବ୍ରେରୀର ବ୍ୟବସ୍ଥା, ଏସବୁ କଥା ବିଷୟରେ ଗୋଟେ ଓରିଏଣ୍ଟେସନ୍ ହେବ ଏବଂ ତାପରେ ଓଥ୍ କଥା ରହିଛି। ମାନ୍ୟ ମୋଦିଜୀଙ୍କର 8 ତାରିଖରେ ହେବ ଓଥ୍, ସେଇଥିପାଇଁ ପ୍ରାୟ 8 ତାରିଖ ପର୍ଯ୍ୟନ୍ତ ଆମେ ଦିଲ୍ଲୀରେ ରହିବୁ, ସେଇଥିପାଇଁ ଯାଉଛୁ। ପ୍ରାୟ ଅନ୍ୟମାନେ ଗଲେଣି, ମୁଁ ଏଇ ଯିବି, ଅଧଘଣ୍ଟା ଘଣ୍ଟେ ଭିତରେ ଯାଉଛି। ଉତ୍ସାହ ନାହିଁ, ଆମେ ପାର୍ଟିର କାର୍ଯ୍ୟକର୍ତ୍ତା, କମିଟି ବସିବ, ଆମେ ଯେଉଁଭଳି ଭାବରେ ପାର୍ଟି ଯାହା ଚାହିଁବ ସେଇଟାକୁ ଆମେ କରିବୁ। ଯାହା ଆଲୋଚନା ହେବ ସେଥିରେ ଆମେ ଭାଗ ନେବୁ, ନିଜର ମତ ଦେବୁ, କିନ୍ତୁ ସର୍ବଶେଷ ମତ ତ ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିର୍ଣ୍ଣୟ କରିବେ ସେଇଟା ହେଉଛି ପାର୍ଟି ଦୃଷ୍ଟିରୁ ସମସ୍ତେ ଗ୍ରହଣ କରିବେ।